ମୁଁ ବି ଖବରକାଗଜ ବିକେ। ସମୟ ସକାଳ 5:30। ପ୍ରମୋଦ ନ୍ୟୁଜ୍ 7 ଡିଜିଟାଲ ଟିମ୍ ଆଜି ପହଞ୍ଚିଛି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ। ଆପଣଙ୍କ ଗେଟ୍ ପାଖରେ ପହଞ୍ଚୁଥିବା ଖବରକାଗଜ, ତା ପଛରେ ଥିବା ଯେଉଁ ସଂଘର୍ଷ, ସେ ବିଷୟରେ ଆମ ସହିତ ଆଜି ଜଣେ ଯୁବକ ରହିବେ। କେତେବେଳେ ଆସିଲଣି?
ଆସିଲିଣି 5:30।
ମାନେ ପ୍ରତ୍ୟେକ ଦିନ 5:30?
ଆଜ୍ଞା।
ଉଠ କେତେବେଳେ?
4:50, 5ଟା ଭିତରେ।
5ଟା ବେଳେ। ଓହୋ, ଲେଟ୍ କିଛି ମାନେ ଗୋଟେ ଗୋଟେ ଦିନ ହୁଏ ନା ହୁଏନି? ନର୍ମାଲ?
ମଝି ମଝିରେ ଲେଟ୍ ହେଇଯାଏ।
ଲେଟ୍ ବି ହେଇଯାଏ। ଓହୋ, କେମିତି କ'ଣ ରୁହେ? ଧର ବର୍ଷା ହେଲା, କେମିତି କ'ଣ ରୁହେ ସେଦିନ?
ବର୍ଷା ହେଲେ ଆଜ୍ଞା ପେପର ମାନେ ରିସ୍କ ରହେ ଓଦା ହେବା ପାଇଁ। ଆମର ତ ଆମେ ରେନକୋଟ୍ ପିନ୍ଧି ଦେଉଛୁ, ତ ପେପର ପାଇଁ ଟିକେ ରିସ୍କ ରୁହେ ପାଣି ହେଲେ।
କେବେ ଏମିତି ହେଇଛି ଜମା ମାନେ ଆସିବା ପାଇଁ ଇଚ୍ଛା ହେଇନି, କେମିତି ଗୋଟେ ହେଇଛି କି କେତେବେଳେ? ସକାଳୁ ଉଠିଛ, ଭାରି ଦେହ ହାତ ବଥା ହେଇଛି, କେମିତି କେମିତି ହେଇଛି?
ହଁ, ହେଇଛି।
କଷ୍ଟ ହୁଏ?
ହଁ।
କେମିତି ଲାଗେ? ଇଚ୍ଛା ହୁଏନି ବେଳେବେଳେ ଯିବା ପାଇଁ, ଆଜି ଯିବିନି, ଇଚ୍ଛା ହଉନି, ଏମିତି କେତେ ହୁଏ?
ଇଚ୍ଛା ତ ହବ, କିନ୍ତୁ ଆସିବାକୁ ତ ପଡ଼ିବ, ଯେହେତୁ କାମ ଗୋଟେ ଧରିଛି ସକାଳୁ, ତ ଆସିବାକୁ ତ ପଡ଼ିବ। ଇଚ୍ଛା ତ ହବ।
ଏଇଠି କ'ଣ ଆସିକି ପ୍ରଥମେ କର ଏଇଠି ଆସିକି?
ପ୍ରଥମେ ଆସିଲେ ଭାଇ ମିଶିକି ପେପର ଆମେ ଯାଉଛୁ କିଣିବା ପାଇଁ। କିଣିଲା ପରେ ଆସିକି ଲାଇନ୍ ୱାଇଜ୍ ସର୍ଟ ପେପର କରିକି ସାଇଜ୍ କରିକି ରେଡ଼ି କରିକି ନେଇକି ଯାଉ।
ଏଇଠି ଏଇଠି କେତେ ସମୟ ରୁହେ ପ୍ରୋସେସ୍?
ଏଠି 10-15 ମିନିଟ୍ରେ କାମ ହେଇଯାଏ।
10-15 ମିନିଟ୍। କେତେ ପେପର ମାନେ ରୁହେ ଏଇଠି ଆସିକି ଆପଣ?
ଆମର ପାଖାପାଖି 1000।
ତଥାପି? ପେପର ନାଇଁ ରୁହେ ଆସିକି ଆପଣ ସବୁ ପେପର?
ହଁ।
କେଉଁ ଦିନ ବେଶୀ କାମ ରୁହେ ମାନେ ଏମିତି କିଛି କ'ଣ ସଣ୍ଡେ ଦିନ ପ୍ରୋସେସ୍ ରୁହେ ଆପଣଙ୍କର?
ସଣ୍ଡେ ଦିନ ବେଶୀ କାମ ରହେ। ସଣ୍ଡେ ଦିନ ଫାଷ୍ଟ ଥାଏ ଆମର ସର୍ଟିଂ କରିବା ପାଇଁ ଥାଏ ପେପର, ଏକ୍ସଟ୍ରା ପେପର ଆସେ, ସର୍ଟିଂ କରିବା ପାଇଁ ଥାଏ। ତ ବାକି ଲିଫଲେଟ୍ ବଗେରା ସେ ସର୍ଟିଂ ମାନେ ପେପର ଏକ୍ସଟ୍ରା ଯେଉଁ ପଡ଼େ ସେଟା ହିଁ ବେଶୀ ଟାଇମ୍ ଲାଗିଯାଏ।
ହୁଁ ହୁଁ
ବାକି ନର୍ମାଲ୍ ଡେ ତ ଆସେ ଆଡ଼୍ ମାରିବା ପାଇଁ ଆସେ, ଲିଫଲେଟ୍ ମାରିବା ପାଇଁ।
ପ୍ରଥମେ ତ ଆସନ୍ତି ଆପଣ ଘରୁ ବାହାରିକି, ଏଇଠି ଆସି ପ୍ରୋସିଜର୍ କେମିତି କ'ଣ ରୁହେ ଆସିକି?
ପ୍ରଥମେ ଆମେ ଆସିଲେ ପେପର କିଣିବା ପାଇଁ ଯାଉଛୁ ଆଗ। ମୁଁ କାଉଣ୍ଟରରେ ସମାଜ କାଉଣ୍ଟର, ସମ୍ବାଦ ଯେତିକି କାଉଣ୍ଟର ଯେତିକି ପେପର ଦରକାର କିଣିକି ଆଣୁଛୁ। ଆଣିଲା ପରେ ଆଗ ଆମେ ଏମିତି ସଜେଇକି ରଖିଦେଉଛୁ, ଯେଉଁ ମାନେ ଅଲଗା ଅଲଗା ସବୁ ପେପର ରଖିଦେଉଛୁ। ତାପରେ ଆମର ଯେତିକି ଲାଇନ୍ ୱାଇଜ୍ ଯେତିକି ପେପର ଅଛି ଘର ଅନୁସାରେ ବାନ୍ଧିକି ନେଇକି ଯାଉ। ପେପର ମାନେ ପକେଇ ସାରିଲା, ଲାଇନ୍ରେ ପକେଇ ସାରିଲା ପରେ ମୋର କଲେଜ ରହୁଛି, କଲେଜ ତାପରେ ଯାଉଛି 8ଟା ବେଳକୁ।
କଲେଜ ବି ଯାଉଛନ୍ତି? ସାଇକେଲରେ ଏଇଠି ଯିବେ ନା କେମିତି ଯିବେ?
ହଁ, ସାଇକେଲରେ।
ଏଇଠି ସାଇକେଲରେ କେତେ ସମୟ ଲାଗେ?
ପେପର ପକେଇବାକୁ 2 ଘଣ୍ଟା ଭଳିଆ ଲାଗେ।
2 ଘଣ୍ଟା ବେଳେ?
1.5 ଘଣ୍ଟା, 2 ଘଣ୍ଟା।
କେତେଟା ଘର ରୁହେ ଆପଣଙ୍କ ଇଏରେ?
ଘର ମୋର 150 ଭିତରେ ଘର ଏକା।
10 ନା? କେଉଁ ଦିନ ବେଶୀ ଭଲ ଲାଗେ? ଖରା ଦିନିଆ ଭଲ ଲାଗେ ନା ଶୀତ ଦିନ ବେଶୀ ଭଲ ଲାଗେ ନା କେଉଁ ଦିନ?
ସବୁଦିନ ଏକା ଲାଗେ, ଖାଲି ବର୍ଷା ଦିନେ ଟିକେ ହେକ୍ଟିକ୍ ଲାଗେ, ଆଉ ବାକି ସବୁଦିନ ଠିକ୍।
କେତେଟା ଘର ଦେଇ ସାରିଲଣି?
ମୁଁ 8ଟା ଖଣ୍ଡେ ଘର ଦେଇ ସାରିଲିଣି।
8ଟା ନା? କେତେଟା ଦବ ଆଜି?
ଆଜି ପାଖାପାଖି 120 130 ଭିତରେ ଘର ଦିଆହବ।
ଦବ ନା?
ଆଜ୍ଞା।
ଓହୋ, ବେଳେ ଇଚ୍ଛା ହଉନି ଜଲ୍ଦି ସାରିଦେଇ ପଳେଇବା ପାଇଁ?
ହଁ, ଜଲ୍ଦି ଯେତେବେଳେ କଲେଜ ଟାଇମ୍ ଗୋଟେ ଦିନ ଲେଟ୍ ହେଇଯାଇଥିବ, ତା ପରଦିନକୁ ଇଚ୍ଛା ହୁଏ କି ଜଲ୍ଦି ସରିଯାଉ।
ଏମିତି ଦେଖା ହେଇଛି ମାନେ କି ପାଖ ଚିହ୍ନା ଲୋକ ଦେଖା ହେଇଛନ୍ତି ହଠାତ୍?
ହଁ, ଦେଖା ହେଇଛନ୍ତି।
କ'ଣ କୁହନ୍ତି?
କୁହନ୍ତି ତୁ ଏଇ କାମ କରୁଛୁ? ମୁଁ କହିଲି ହଁ କରୁଛି। କହିଲେ
ଆଉ କ'ଣ କୁହନ୍ତି?
ଆଉ କୁହନ୍ତି ହଁ ଭଲ ଭଲ ଯେ ପଢ଼ାପଢ଼ି ପିଲା ଏମିତି କରୁଛୁ। ମୁଁ କହିଲି ନାଇଁ କରିଦେଉଛି, ସକାଳେ ଟିକେ ଫ୍ରି ଟାଇମ୍ ମିଳୁଛି, ଆଉ ଘଣ୍ଟେ 2 ଘଣ୍ଟା ମିଳୁଛି ବୋଲି କରିଦେଉଛି। ମୋର ତ ଜନ୍ମସ୍ଥାନ ହେଉଛି ଭୁବନେଶ୍ୱର, ବାକି ମୋ ନେଟିଭ୍ ପ୍ଲେସ୍ ହେଉଛି ଗାଁରେ ଢେଙ୍କାନାଳରେ। ଆଉ
ଜନ୍ମସ୍ଥାନ ମାନେ କେମିତି କ'ଣ?
ମାନେ ମୋ ବାପା ଆସିଥିଲେ, ତାଙ୍କ ଯେତେବେଳେ ଅଳ୍ପ ଏଜ୍ରୁ ଆସିଯାଇଥିଲେ, ତାଙ୍କର ଗାଁରେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଇଥିଲା, ତ ସେ ଆସିଯାଇଥିଲେ ଭୁବନେଶ୍ୱର। ତ ସେଠି ସେ ଏଠି ଗ୍ୟାରେଜ୍ ଗୋଟେ ନିଜେ କରିଥିଲେ। ସେ ଗ୍ୟାରେଜ୍ରେ କଲା ପରେ ଏଠି ସେଟେଲ୍ ହେଇଯାଇଛନ୍ତି। ତ ମୋର ବି ସେଠି ଜନ୍ମ ଏଠି ହେଇଛି। ଆଉ
ପେପର ପକେଇବା ପାଇଁ କାହିଁକି ଚିନ୍ତା କଲେ?
ଆକ୍ଚୁଆଲି କଥା ହେଉଛି କି ଆମର ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁ, ତ ଘରେ ପକେଟ୍ ମନି ଏସବୁ ଆମକୁ ଆଫୋର୍ଡ଼ କରିପାରିବେନି। ତ ମୋ ମାନେ ମାଇଣ୍ଡରେ ଚିନ୍ତା ଆସିଲା କି ବାପାଙ୍କୁ କେତେ ସମୟ, ମାନେ କେତେ ବାପା ମୋ ପାଇଁ କଷ୍ଟ କରୁଥିବେ, ତ ମୁଁ ବି କିଛିଟା ମୋ ନିଜ ପାଇଁ କଲେ ଭଲ ହୁଅନ୍ତା। ତ ମୁଁ ଫାଷ୍ଟ ଟ୍ୟୁସନ୍ କରିବା ଆରମ୍ଭ କଲି। ତ ଟ୍ୟୁସନ୍ କଲା ପରେ ଧୀରେ ଧୀରେ ସେଠୁ କିଛିଟା ପକେଟ୍ ମନି ପାଇଁ ହେଲା। ତ ପଇସା ପତ୍ର ସର୍ଟ ହେଲାଠୁ ମୁଁ କହିଲି କି ନାଇଁ, ଆଉ କିଛିଟା କରିବା, କାହିଁକିନା ସକାଳେ ମୋର ଟାଇମ୍ ବଞ୍ଚେ, 2 ଘଣ୍ଟା ଭଳିଆ ଟାଇମ୍ ବଞ୍ଚେ। ତ ମୋର 8ଟାରେ ଯେହେତୁ କ୍ଲାସ୍ ରହେ, ତ ମୁଁ କହିଲି ସକାଳେ 2 ଘଣ୍ଟା ମୁଁ ଯଦି ଚାହିଁବି ଅଲଗା କିଛି କାମରେ କରିକି ଆଉ କିଛିଟା ପକେଟ୍ ମନି କାଢ଼ିପାରିବି। ତ ଆସିଗଲି ପେପର ଲାଇନ୍, କହିଲି କି ଇଏ ବି ଠିକ୍ଠାକ୍ ଅଛି।
ପାଠ ପଢୁଛନ୍ତି କେଉଁ, କ'ଣ ଚାଲିଛି ପାଠ ପଢ଼ା ଏବେ?
ମୋ ପାଠପଢ଼ା ଏବେ ଚାଲିଛି, ବିଟେକ୍ ଚାଲିଛି, କମ୍ପ୍ୟୁଟର ସାଇନ୍ସ IT ବ୍ରାଞ୍ଚରେ ଅଛି। ଏଇଟା ମୋର ସେକେଣ୍ଡ ଇୟର୍ ଚାଲିଛି, କଲେଜ CV Raman କଲେଜରେ।
ପେପର ଯେଉଁ ଆମେ ଦେଖୁଛନ୍ତି, ଲୋକମାନଙ୍କୁ ଯେଉଁ ଦିଅନ୍ତି ପେପର ସକାଳୁ ସକାଳୁ, କେତେ କଷ୍ଟ ଥାଏ ସେ ଯେଉଁ ଦବାଟା?
କଷ୍ଟ ତ ଆଜ୍ଞା, ଆପଣ ଦିନ ସାରା ଟାୟାର୍ଡ଼ ହେଇକି ଆସିବେ, ଆପଣ ଚାହିଁବେ ରାତିରେ ରେଷ୍ଟ ନେବା ପାଇଁ। କିନ୍ତୁ ଆମେ ରେଷ୍ଟ ନେଲେ ବି ଆମ ମାଇଣ୍ଡରେ ଥିବ କି ସକାଳୁ ଆମକୁ ଜଲ୍ଦି ଉଠିକି ଯିବାର ଅଛି, କାହିଁକିନା ଆମେ ଗଲେ, ଆମେ ନ୍ୟୁଜ୍ ପେପର୍ ନେଇକି ଲୋକଙ୍କ ପାଖରେ ପହଞ୍ଚିଲେ ଲୋକମାନେ ଜାଣିବେ, ଦୁନିଆ ଦେଶର ଖବର ଜାଣିବେ। ତ କଷ୍ଟ ତ ବହୁତ ହେଉଛି, ଖରା, ବର୍ଷା, ଶୀତ ସବୁ କିଛି ସହିକି ପକେଇବାକୁ ପଡ଼ୁଛି।
କେତେ ଖୁସି ଲାଗେ, କେତେ କଷ୍ଟ ଲାଗେ? ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଲୋକ ଅନେଇକି ବସୁଛନ୍ତି, ସେଇଟା କେତେ ଖୁସି ଦିଏ?
ଖୁସି ତ ଲାଗେ ଯେତେବେଳେ ଲୋକ ଯେତେବେଳେ ଦେଖନ୍ତି କି ହଁ, ପିଲାଟା ଏତେ କଷ୍ଟ କରୁଛି ଅଛି। ଆଉ ଦୁଃଖ ଲାଗେ ଯେତେବେଳେ ଆମେ ଏତେ କଷ୍ଟ କରି ଗଲା ପରେ ଯେତେବେଳେ 5-10 ମିନିଟ୍ ଲେଟ୍ ହେଇଯାଏ, କୁହନ୍ତି କାହିଁକି ଏତେ ଲେଟ୍ରେ ଆସିଲ, ଇଏ ସିଏ କରିକି ଗୁଡ଼ାଏ କଥା କୁହନ୍ତି।
ପ୍ରଶଂସା ମିଳିଛି କି ନାହିଁ କେତେବେଳେ? ଆଉ ଗାଳି କେତେବେଳେ ମିଳିଛି?
ଗାଳି ତ, ପ୍ରଶଂସା ତ ବହୁତ କମ୍ ମିଳିଛି, କିନ୍ତୁ ଗାଳି ଅଧିକ ମିଳିଛି। କଷ୍ଟ ତ ଲାଗେ, ବେଳେବେଳେ କାନ୍ଦ ବି ଲାଗେ କି ଆମେ ଏତେ କଷ୍ଟ କରିକି ଯାଉଛୁ, ଫିର୍ ବି ଲୋକ କହୁଦେଉଛନ୍ତି କି ଲେଟ୍ କାହିଁକି ହେଲା। ଆମ କଷ୍ଟ ବି ବୁଝିବା କଥା, ଆମେ କେମିତି ସବୁ କଷ୍ଟ କରିକି ଯାଉଛୁ ସମସ୍ତେ, ଖାଲି ମୋ କଥା ନୁହେଁ, ଯେତିକି ବି ଆମ କମ୍ୟୁନିଟି ଅଛନ୍ତି ସମସ୍ତେ ସବୁଦିନ କଷ୍ଟ କରି ସକାଳୁ ଉଠିକି ଯାଉଛୁ, ତାଙ୍କ ପାଖରେ ଖବର ପହଞ୍ଚାଉଛୁ, ଫିର୍ ବି କହିଦେଉଛନ୍ତି କେତେବେଳେ କେତେବେଳେ ମନକୁ କଷ୍ଟ ହୁଏ, କିନ୍ତୁ ସବୁ କିଛି ସହିକି ଚଳିବାକୁ ପଡ଼ିବ।
ସକାଳୁ ତ ଡେଲି ଦେଖୁଥିବେ, ଘର ଲୋକ ଦେଖୁଥିବେ, ଘର ଲୋକ କଥା ମନା କରନ୍ତିନି କି ଯାନି ପୁଅ, ଆଜି ରହିଯା?
ହଁ, ଫାଷ୍ଟ ଫାଷ୍ଟ ତ ମନା କରିଥିଲେ, କାହିଁକିନା ମୋର ଜଲ୍ଦି ଉଠିବା ଅଭ୍ୟାସ ନଥାଏ। ମୋର ଜଲ୍ଦି ଉଠେ, ମୁଁ କେବେ ଉଠିପାରେନି। ମୁଁ ଷ୍ଟାର୍ଟିଂରୁ ବି ଛୁଆବେଳୁ କେବେ ଜଲ୍ଦି ଉଠିପାରେନି। କିନ୍ତୁ ଯେହେତୁ ଏମିତି ସବୁ ମାଇଣ୍ଡ ସେଟଅପ୍ ଯେତେବେଳେ ହେଲା, ଦେଖିଲି ଏମିତି ସବୁ ସିଚୁଏସନ୍, ଜଲ୍ଦି ଉଠିବା ପରେ ଫାଷ୍ଟ ଫାଷ୍ଟ ତ ଘରେ ହିଁ ମନା କରିଥିଲେ, କହିଲେ କି ନାଇଁ ଯାଆନି, ଦେହ ଖରାପ ହେବ, ତୁ ଜଲ୍ଦି ଉଠୁନୁ କାହିଁକି ବେକାର ଏ କାମ ପାଇଁ, ତୁ ଜଲ୍ଦି ଉଠୁଛୁ, ପୁଣି ତ ଦେହ ଖରାପ ହେବ, ଆଗକୁ ଅସୁବିଧା। ମୁଁ କହିଲି ନାଇଁ, କିଛି ନାହିଁ, ମୁଁ ସମ୍ଭାଳିଦେବି। ତ ସେୟା ବି ହୁଏ। ତାପରେ ଫାଷ୍ଟ ଫାଷ୍ଟ ଯେତେବେଳେ ଯାଇଥିଲେ, ଯେତେବେଳେ ବାପାଙ୍କୁ ବି ବହୁତ ଲୋକ କହିଛନ୍ତି, ତୁମ ପୁଅକୁ ଏତେ ପାଠ ପଢ଼େଇଲେ, ସେ କ'ଣ ପେପର ପକାଉଛି? ତ ବାପା ବି କୁହନ୍ତି ତାକୁ ଯେଉଁଟା ଖୁସି ଲାଗୁଛି ସେ ସେଇଟା କରୁଛି। ତ ସିଏ ତା ଗୋଡ଼ରେ ଠିଆ ହେବାକୁ ଚାହୁଁଛି, ନିଜର ନାଁ କରିବାକୁ ଚାହୁଁଛି, ନିଜ ପାଇଁ କିଛି କରିବାକୁ ଚାହୁଁଛି।
କଲେଜରେ ଜାଣିଛନ୍ତି ପେପର ଦିଅନ୍ତି ବୋଲି ଆପଣ?
ନାଇଁ, କଲେଜରେ ବହୁତ କମ୍ ପିଲା ଜାଣିଛନ୍ତି। ଯେତିକି ମୋ କିଛି କିଛିଟା ସାଙ୍ଗ ବୁଝନ୍ତି, କୁହନ୍ତି ନାଇଁ ଠିକ୍ ଅଛି, କରୁଛୁ ଠିକ୍ ଅଛି, ଦେଖି ଚାହିଁନା, କାରଣ ପାଠ ପଢ଼ା ବି ଅଛି। ତ ଏକ୍ଜାମ୍ ଫେକ୍ଜାମ୍ରେ ସେଠୁ ଟିକେ ହଁ, ଅସୁବିଧା ତ ହେଇଯାଏ ଟିକେ, କାହିଁକିନା ଏଠୁ କଲେଜ ସାରି ଗଲା ପରେ ବହୁତ କମ୍ ଟାଇମ୍ ରହେ ପଢ଼ିବା ପାଇଁ।
କେତେବେଳେ କଲେଜ ଯାଅ କାମ ସାରି?
କଲେଜ ମୁଁ ତ ସକାଳେ ଆସିଲେ ମୋର କାମ 8ଟା ସୁଦ୍ଧା ସରିଯାଏ, 7:50ରୁ 8ଟା ସୁଦ୍ଧା ସରିଯାଏ। ତ ମୋର 8:15ରେ ବସ୍ ଥାଏ। ତ ମୁଁ ଜଲ୍ଦି ଜଲ୍ଦି ମାନେ 10-15 ମିନିଟ୍ରେ ଯାଇକି ଗାଧେଇକି ରେଡ଼ି ହେଇକି ଖାଇକି ବାହାରିଲେ ଗଲାବେଳକୁ ବେଳେବେଳେ ବସ୍ ମିସ୍ ବି ହେଇଯାଏ। ବସ୍ ମିସ୍ ହେଲା ପରେ ପୁଣି ତାପରେ ନେକ୍ସଟ ଷ୍ଟପ୍କୁ ଯିବାକୁ ପଡ଼େ। ନେକ୍ସଟ ଷ୍ଟପ୍ ହେଲେ ଅଟୋ କରିକି, ପୁଣି ଅଟୋ ପୁଣି ମିଳୁନଥିବ, କେଉଁଠିରେ ଅଧିକ ପଇସା କହୁଥିବେ କି କହୁଥିବେ ରିଜର୍ଭେସନ୍ କରିକି ଯାଅ। ତ ଏମିତିଆ ହୁଏ ସବୁ ଅସୁବିଧା।
ବାତ୍ୟା ଟାଇମ୍ରେ କି ବନ୍ୟା ଟାଇମ୍ରେ ଯେଉଁ ପେପର ଦେବା ପାଇଁ ଯାଆନ୍ତି, ସେଇ ଦିନର ଅନୁଭୂତି ଟିକେ କୁହନ୍ତୁ ଆପଣ।
ତ ଆମର ମଝିରେ ଆପଣ ସମସ୍ତେ ଜାଣିଥିବେ କି ଫନି ହେଇଥିଲା। ତ ସେଇ ଟାଇମ୍ରେ ଗଛ ଫଛ ପଡ଼ିକି ରାସ୍ତା ବି ଜାମ୍ ହେଇଯାଇଥିଲା। ତ ଆମେ ଯାଉ, ସେ ବହୁତ ଅସୁବିଧା ଫେସ୍ କରିବାକୁ ପଡ଼େ। ଯାଇଥିବୁ ଗୋଟେ ଗଳିକୁ ଯାଇଥିବୁ, ସେ ଗଛ ଭାଙ୍ଗି ପଡ଼ିଯାଇଥିବ, ଗଛ ସଫା ହେଉଥିବ। ତ ଯେମିତି ମାନେ ଆମେ ଦୁଇଟା ଘର ଆଗକୁ ଯାଇଥିବୁ, କିନ୍ତୁ ତା ପୂର୍ବରୁ ତାର ଗଛ ପଡ଼ିଥିବ, ଆମକୁ ଏଇଠି ସାଇକେଲ ରଖି ପେପର ଧରିକି ଗଛ ଡେଇଁକି ଯିବାକୁ ପଡ଼େ। ତ ବେଳେବେଳେ ଗଛ ଗୋଡ଼ ଫୋଡ଼ରେ ବାଜିଯାଏ, ଟିକେ ପ୍ରୋବ୍ଲେମ୍ ବହୁତ ଫେସ୍ ହୁଏ। ବର୍ଷା ଦିନେ ବେଶୀ ଟିକେ ପ୍ରୋବ୍ଲେମ୍ ଫେସ୍ ହୁଏ, କାହିଁକିନା କାଦୁଅ ହେଇଥିବ ରାସ୍ତାରେ, ଆମେ ଯାଉଥିବୁ, ଲୋକ ଗାଡ଼ି ଜୋରସେ ଚଲେଇଦେବେ, ଆମ ଉପରେ ପାଣି ପଡ଼ିଯିବ। ଆଉ ଆମ ଉପରେ ତ ପଡ଼ିଲା ସେ ଗୋଟେ କଥା, ପେପର ଉପରେ ବି ପଡ଼ିଯିବ, ସିଏ ବି ଲସ୍ ଗୋଟେ ହେଇଯିବ। ମନେ ଫାଷ୍ଟ ତ ଆମକୁ କପି ଗୋଟେ ଲେଖିକିନା ଖାତାରେ ଗୋଟେ ଦିଆହେଇଥାଏ। ତ ଧୀରେ ଧୀରେ ଦେଲା ପରେ ଅଟୋମେଟିକ୍ ମାଇଣ୍ଡରେ ଆସିଯାଏ, ରହିଯାଏ କି ଏ ଘରେ ଦିଆହେବ। କେବେ ଭୁଲ ବି ହେଇଯାଏ ଟିକେ ଟିକେ। ହଁ, ଗାଳି ତ ଦେଇଛନ୍ତି ବହୁତ ଥର ଲୋକ, ମାନେ ସାମ୍ନା ଘରେ ଗୋଟେ ପେପର ଏପଟେ ଦିଆଯାଇଥିବ, ଗୋଟେ ପେପର ଏପଟେ ଦିଆଯାଇଥିବ, କିନ୍ତୁ ଏଇଟା ଅଲ୍ଟରନେଟ୍ ବହୁତ ଥର ହେଇଯାଇଛି। ଜଲ୍ଦି ଜଲ୍ଦିରେ କଲାବେଳକୁ ଅଲ୍ଟରନେଟ୍ ବି ହେଇଯାଏ, ଟିକେ ଟିକେ ମଝି ମଝିରେ ହେଇଯାଏ। ପଇସା ପତ୍ର ଆମର ମୋର ଅଛି 1700 ଟଙ୍କା ଅଛି। ଫାଷ୍ଟ ଆମେ ଯେତେବେଳେ ଜଏନ୍ କରିବୁ, ଆମକୁ ଫାଷ୍ଟ 3 ମାସ ଯାଏ 1500 ଦିଆହେବ, ତାପରଠୁ 1700 ଦିଆହେଉଛି।
ଜଏନ୍ କଲାବେଳେ କେତେ ପେପର ଥିଲା? ତାପରେ ପେପର ଆପଣଙ୍କ ଦ୍ୱାରା କିଛି ବଢ଼ିଛି?
ହଁ, ମୋ ଦ୍ୱାରା 10ଟା 15ଟା ଘର ଭିତରେ ବଢ଼ିଛି। ମୁଁ ଆସିଲା ଭିତରେ ଏପର୍ଯ୍ୟନ୍ତ କମିଛି ବି, ବଢ଼ିଛି ବି, ସେମିତି ନାହିଁ, ବାଲାନ୍ସ ହେଇକି ଚାଲୁଛି, କମୁଛି ବି ବଢ଼ୁଛି ବି। ଯେପର୍ଯ୍ୟନ୍ତ ମୋ ଜବ୍ ନ ହେଇଛି ସେ ପର୍ଯ୍ୟନ୍ତ ଏଇ ଲାଇନ୍ରେ ମୁଁ କଣ୍ଟିନ୍ୟୁ କରିବି, ଯେହେତୁ ଏଥିରୁ ପକେଟ୍ ମନି ମୋର କିଛିଟା ମିଳୁଛି। ଆଉ ଜବ୍ ହେଲା ପରେ ମୁଁ ଭାବିଛି କି ଯେମିତି ଆମର ମୋର ନିଜ ଦେଶ ପାଇଁ କିଛିଟା ସେବା କରିପାରିବି ଯଦି ମୋ ଦ୍ୱାରା ଯେତିକି ହେଇପାରିବ। କାହିଁକିନା ଏବେ ଆପଣମାନେ ଜାଣିଛନ୍ତି କି ସାଇବର ସିକ୍ୟୁରିଟି ଟିକେ ଦରକାର ହେଉଛି, କାହିଁକିନା ବହୁତ ଲୋକଙ୍କୁ ଏଇନା ଫ୍ରଡ଼୍ ହେଇଯାଉଛି ସାଇବର କଲ୍ସରେ। ତ ତା ଉପରେ ବି ମୁଁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି, ଯେମିତିକି ଲୋକମାନେ କେହି ଫ୍ରଡ଼୍ରେ ଶିକାର ନ ହୁଅନ୍ତୁ। କାହିଁକିନା ମୋର ବି ବହୁତ ରିଲେଟିଭ୍ ଭିତରେ ଏମିତି ହେଇଛି। ତ ଚେଷ୍ଟା କରୁଛି ଯେମିତି ସେସବୁ ମୋ ଦ୍ୱାରା ଯେତିକି ସଲ୍ଭ ହେଇପାରିବ, ମୁଁ ସେତିକି କରିବାକୁ ଚେଷ୍ଟା କରିବି ଏଇ ଜବ୍ କଲା ପରେ।
ଆପଣ ଚାହିଁଥିଲେ ଆଉ କିଛି କରିପାରିଥାନ୍ତେ, କାହିଁ ପେପର ପକାଇବା ପାଇଁ ଚିନ୍ତା କଲେ କାହିଁକି?
ପେପର ପକାଇବାକୁ ଚିନ୍ତା ଏମିତି ଆସିଥିଲା କି ଆମର ଯେଉଁ ମୋ ଟ୍ୟୁସନ୍ ଯେତେବେଳେ ମୁଁ କରୁଥିଲି, ଦିନେ ମୁଁ ମର୍ଣ୍ଣିଂ ଆମର ମୁଁ +2 ଟାଇମ୍ରେ ମର୍ଣ୍ଣିଂ ଯେତେବେଳେ ଯାଉଥିଲି, କଲେଜ ଯାଉଥିଲି, ଗୋଟେ ସାଙ୍ଗ ମୋର ଦେଖା ହେଇଥିଲା। ସେ ଏମିତି ପେପର ନେଇକି ଯାଉଥିଲା। ମୁଁ କହିଲି, ମୁଁ ଜାଣିନଥିଲି ଏଇଟା ପେପର ଏମିତି କ'ଣ ସିଷ୍ଟମ୍ ଅଛି ବୋଲି। ସେ କହିଲା କି ଆରେ ପେପର ଲାଇନ୍ରେ ଚାଲ। ଆଉ ମୋତେ କହିଲା କି ମୁଁ ଆଗ କଲେଜ ଗଲା ରାସ୍ତା ଦେଖାଲା, ରାସ୍ତା ଦେଖାଲା ପରେ କହିଲା କି, ମୁଁ ତାକୁ ପଚାରିଲି ଫାଷ୍ଟ, କହିଲି ତୁ କ'ଣ ପେପର ପକାଉଛୁ? ସେ କହିଲା ହଁ ପକାଉଛି, କିଛି ଖରାପ ଅଛି କି? କହିଲା ତୁ କଲେଜ ନ ଆସିକି ପେପର ପକାଉଛୁ? ସେ କହିଲା କି ମୁଁ କଲେଜ ଯାଉଛି, କିନ୍ତୁ କ୍ଲାସ୍ ଟାଇମ୍ରେ ଯାଉଛି, ବାକି ଏତିକି ଫ୍ରି ଟାଇମ୍ ରହୁଛି ପେପର ପକାଉଛି। ମୁଁ କହିଲି କ'ଣ ପାଇଁ? ସେ କହିଲା କି କିଛି ନହେଲେ ପକେଟ୍ ମନି ମୋତେ ମିଳିଯାଉଛି, ମୁଁ କିଛି ଜିନିଷ ମୋତେ କିଣିବାକୁ ରହୁଛି, ମୁଁ ଘରେ କହିଲେ ଘରେ ରାଗୁଛନ୍ତି, କହୁଛନ୍ତି ଏତେ ପଇସା ଖର୍ଚ୍ଚ କରୁଛୁ, ଇଏ କରୁଛୁ, ସେ କରୁଛୁ, ମୁଁ ନିଜ ପାଇଁ କିଛି କରିଦେଉଛି। ତାପରେ ମୋ ମାଇଣ୍ଡକୁ ଆସିଲା କି ନାଇଁ, ହଁ ମୁଁ ବି ଯଦି କରନ୍ତି ତାହେଲେ ମୋତେ ବି କିଛି ଏକ୍ସଟ୍ରା ପଇସା ଆସିବ। ଧର ମୋର ଏଇନେ ଟ୍ୟୁସନ୍ ମୁଁ କରୁଛି, ମୋତେ ଏଇନେ 1000 ଟଙ୍କା ମିଳୁଛି, ମୁଁ ପେପର ଆସିଲେ ମୋତେ 700 ଟଙ୍କା ମିଳିଲା, ତ ମୁଁ କିଛିଟା ହେଇକିନି କିଛି ନହେଲେ ମୋର କଲେଜର ରେଜିଷ୍ଟ୍ରେସନ୍ ଫିସ୍ ଦେଇଦେବି କିମ୍ବା ମୋ ପାଇଁ ଗୋଟେ ଡ୍ରେସ୍ କିଣିଦେବି। ତ ଏଇସବୁ ଭାବିକି ମୁଁ କହିଲି ନାଇଁ, ନିଜ ପାଇଁ ବି କିଛି କରିଦେଇପାରିବି, ଏଥିରେ ଘର ପାଇଁ ବି ଯଦି କିଛି ସାହାଯ୍ୟ ହେଇପାରିବ ତାହେଲେ ବି କରିଦେଇପାରିବି।
କେତେବେଳେ ହେଇଛି ଏମିତି ଦେହ ଖରାପ ହେଇଛି, ଆପଣ ଯାଇନାହାନ୍ତି, ତା ପରଦିନ ପେପର ଦେଇଛନ୍ତି, ସେ ଫୋନ୍ ଆସିଛି କେବେ କି ଆଜି ପେପର କାହିଁ ଆସିଲାନି?
ଦେହ ଖରାପ ତ ସେମିତି ହେଇନି, କିନ୍ତୁ ଏମିତି ହେଇଛି କି ତୁମେ କିଛି ଛୁଟିରେ ଗାଁକୁ ଯାଇଥିବ, କିନ୍ତୁ କିଛି ଏମର୍ଜେନ୍ସି ବି ପଡ଼ିଛି, ତ ତୁମେ ସେଇ ଗାଁର ଛୁଟି ମାନେ ଏମର୍ଜେନ୍ସି କାମ ଛାଡ଼ିକି ବି ତୁମକୁ ଆସିବାକୁ ପଡ଼ିଛି ରାତିରେ, ସେମିତିଆ ବି ହେଇଛି ସିଚୁଏସନ୍।
ଆଜିର ଯୁବପିଢ଼ିକି ଆପଣ କ'ଣ କହିବେ?
ଆଜିର ଯୁବପିଢ଼ିଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ଏମିତି କାମ କର ଯେମିତିକି ଲୋକ ତୁମଠୁ କିଛି ଶିଖିପାରିବେ, କିଛି ମାନେ ଆପଣଙ୍କଠୁ କିଛି ନେଇପାରିବେ କି ନାଇଁ ଏ ପିଲା ଏହା କଲା, ମୁଁ ବି କରିପାରିବି, ମୁଁ ବି ଏଇସବୁରେ ମାନେ ମୁଁ ବି କିଛି କମ୍ ନୁହେଁ, କି ମୁଁ ମୋ ପାଖରେ ବି ଏମିତି କିଛି କ୍ୱାଲିଟି ନାହିଁ ଯେଉଁଥିରେ କି ମୁଁ କ'ଣ ନିଜକୁ ଇଏ କରିବି, ମାନେ ଛୋଟ ଭାବିବି। ସମସ୍ତଙ୍କ ପାଖରେ ବହୁତ କ୍ୱାଲିଟି ଅଛି କି ନିଜ ପାଇଁ ସେମାନେ ନିଜେ ବହୁତ କିଛି କରିପାରିବେ, ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ସୋସାଇଟି ପାଇଁ ବହୁତ କିଛି କରିପାରିବେ। ଏତିକି କହିବି କି ସଦାବେଳେ ଷ୍ଟ୍ରଙ୍ଗ ରହିବ, ଯେତେ ବି ଖରାପ ସିଚୁଏସନ୍ ଆସୁ, ଯେତେ ବି ଦୁଃଖ ଆସୁ, ସଦାବେଳେ ମୁହଁରେ ସ୍ମାଇଲ୍ ନେଇକି କାମ କରିବ।
ଆଉ ଗୋଟେ କଥା ନୁହେଁ କି ପେପର ବାଣ୍ଟିବା ଦ୍ୱାରା ଆପଣ ପେପର ବି କିଛି ପଢ଼ିପାରିବେ ଆଉ କିଛି ଜାଣିପାରିବେ?
ହଁ, ବହୁତ ଥର ଆସିଛି କି ଏମିତି ରାସ୍ତାରେ ଗଲାବେଳେ ଲୋକ ପଚାରିକି କୁହନ୍ତି କି ଆଜିର ନ୍ୟୁଜ୍ କ'ଣ ଅଛି ଟିକେ କହିଦେବା ପାଇଁ। ମୁଁ ଫାଷ୍ଟ ହେଡ଼ିଙ୍ଗ ତକ କହିଦିଏ ପ୍ରାୟ, କାହିଁକିନା ଟାଇମ୍ ତ ହୁଏନି ମୋତେ ବି, ଜଲ୍ଦି ଥାଏ। ମୁଁ ଖାଲି କହିଦିଏ କି ଏତିକି ଫାଷ୍ଟ ମେନ୍ ମେନ୍ ଓଭରାଲି ଖାଲି ଯେତିକ ହାଇଲାଇଟେଡ଼ ନ୍ୟୁଜ୍ ଖାଲି କହିଦିଏ। ବାକି ବହୁତ ଥର ଅଛନ୍ତି, ଏବେ ବି ଦେଖା ହେଉଛନ୍ତି ଗୋଟେ ଗୋଟେ ଲୋକ, ସେ କହୁଛନ୍ତି ଆରେ ଆଜିର କ'ଣ ନ୍ୟୁଜ୍ ଅଛି ଟିକେ କହିଦେ। ବା ଏବେ ରିସେଣ୍ଟଲି ବାତ୍ୟା ପାଇଁ ଖବର ଚାଲିଛି, ମୋତେ ବହୁତ ଲୋକ ପଚାରୁଛନ୍ତି ବାତ୍ୟା କେଉଁଠି ଆସିଲାଣି, କେଉଁଠି କେଉଁଠି ଲଘୁଚାପ ହେଲାଣି। ସରକାର ଆମକୁ ଏତିକି ସାହାଯ୍ୟ କରନ୍ତୁ କି ଆମର କିଛି ନହେଲେ ଗୋଟେ ଛୋଟିଆ ହେଲ୍ଥ ଇନ୍ସୁରାନ୍ସ କରିଦିଅନ୍ତୁ, ଯାହା ଥ୍ରୁରେ ଆମର ସକାଳେ ଆମେ ଯେଉଁ ସକାଳୁ ଉଠିକି ଖରା ବର୍ଷା ଶୀତରେ ଆସୁଛୁ, ଆମର ଯଦି କିଛି ବାଟରେ ଦୁର୍ଘଟଣା ହେଇଗଲା କି କିଛି ଅସୁବିଧା ହେଲା, ତ ଇନ୍ସୁରାନ୍ସ କିଛି କରିଥିଲେ ଆମକୁ କିଛି ସାହାଯ୍ୟ ମିଳିପାରିବ, କିମ୍ବା ଲାଇଫ୍ ଇନ୍ସୁରାନ୍ସ କିଛି କଲେ ଆମକୁ କିଛିଟା ଛୋଟିଆ ଆକାରରେ ସାହାଯ୍ୟ ହେଇପାରିବ। ବଡ଼ ଧରଣର କିଛି ଦୁର୍ଘଟଣା ହେଲେ କି କିଛି କିଏ ଡେଥ୍ କରିଗଲେ ତାଙ୍କ ଫ୍ୟାମିଲିକୁ କିଛି ହେଲ୍ପ ହେଇପାରିବ, କାହିଁକିନା ସବୁ ଟୋଟାଲ୍ ଫ୍ୟାମିଲି ତ ତାଙ୍କରି ଉପରେ ଡିପେଣ୍ଡ କରୁଥିବେ।
ନଜର କେମିତି ହେଇଛି ଏବେ ଏମିତି ଦୁର୍ଘଟଣା ହେଇଛି, ଯାହା ଫ୍ୟାମିଲି ଏମିତି ପ୍ରୋବ୍ଲେମରେ ଅଛନ୍ତି?
ହଁ, ଏବେ ରିସେଣ୍ଟଲି ଆମର ଜଣେ ଭାଇ ଏବେ ତାଙ୍କର ହେଇଥିଲା, ଗୋପ ଭାଇ ବୋଲି ନାଁ ତାଙ୍କର, ତାଙ୍କର ରାମ ମନ୍ଦିର ପାଖରେ ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କୁ ମେଡ଼ିକାଲ ନେଲା ଭିତରେ ଡକ୍ଟର ତାଙ୍କୁ ଡେଥ୍ ବୋଲି କହିଦେଇଥିଲେ। ତ ତାଙ୍କ ଫ୍ୟାମିଲି ବି ବହୁତ ଅସୁବିଧାରେ ଅଛନ୍ତି। ତାଙ୍କୁ ବି ଯଦି କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ କରିପାରନ୍ତା ତ ସେଟା ବି ଆମେ ଖୁସି ହୁଅନ୍ତୁ ସେଥିରେ।
ଆପଣ ଭାବୁଛନ୍ତି ଆ ପରେ ଆପଣ ଯେବେ ବି ଚାହିଁବେ ଆପଣ ପେପର ବାଣ୍ଟିବା ପାଇଁ ଖୁସି ପାଇ ଖୁସି ହେବେ, ଯେବେ ଯଦି ସୁଯୋଗ ମିଳେ ଲାଇଫରେ କେବେ ଆଉ କେବେ ଆପଣ?
ହଁ, ଖୁସି ତ ହେବି, କାହିଁକି ନା ଏମିତି ବହୁତ ଲୋକ ବି ଅଛନ୍ତି ଯାହାଙ୍କ ସହିତ ଆମର ମାନେ ବଣ୍ଡ ଭଳିଆ ହେଇଯାଇଛି, କାହିଁକିନା ରେଗୁଲାରଲି ପଚାରୁଛନ୍ତି। ଆମର ଅଛନ୍ତି ବହୁତ କି ସକାଳୁ ଗଲେ ମୋତେ ଗୁଡ଼୍ ମର୍ଣ୍ଣିଂ ତାଙ୍କ ଆଡ଼ୁ ୱିଶ୍ କରୁଛନ୍ତି, କାହିଁକିନା ଗୋଟେ ଆମେ ଆମର ନର୍ମାଲ ଲୋକ ଆମକୁ ତ ବହୁତ ଛୋଟ ନଜରରେ ଦେଖୁଛନ୍ତି, ତା ବାଦ ବି କିଛି କିଛି ଲୋକ ଅଛନ୍ତି ଆମକୁ ତାଙ୍କ ଆଡ଼ୁ ପଚାରୁଛନ୍ତି ଗୁଡ଼୍ ମର୍ଣ୍ଣିଂ, ସକାଳୁ ଖାଇକି ଆସିଛ ନା ନାହିଁ, କେମିତି କ'ଣ ଯାଉଛି, ଏମିତି ସବୁ ପଚାରୁଛନ୍ତି। ସେଟା ବି ମାନେ ଭଲ ଲାଗେ। ତ ମୁଁ ଆସିବାକୁ ଚାହିଁବି, ମୁଁ ଖୁସିରେ ଆସିବାକୁ ଚାହିଁବି ଆଉ ଥରେ କେବେ ଚାନ୍ସ ମିଳେ ଏ ଲାଇନ୍କୁ ଆସିବା ପାଇଁ। ଏବେ ତ ଫିଲହାଲ ମୁଁ ଅଛି, ମୋର କଣ୍ଟିନ୍ୟୁ ଯେପର୍ଯ୍ୟନ୍ତ ପାଠପଢ଼ା ଚାଲିଛି ମୁଁ ଅଛି, ଫିର୍ ବି ଏବେ ଚାନ୍ସ ମିଳିବ ମୁଁ ଆସିବି।